ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଲମ୍ବସରୀ ପଞ୍ଚାୟତ ଗୁରିଆପାଲି ଗ୍ରାମର ପାଣ୍ଡେଶ୍ୱର ମଲ୍ଲିକ, କୈକେୟୀ କର, ମିଥିଳା ବଗର୍ତ୍ତି, ଶିବ କୁଶଲ, ଉତ୍ତର ଜାନି, କୁରୁପତି ଜାନି, ପଣ୍ଡିତ କର, ଉତ୍ସବ କୌତିଆ, ଚତୁର୍ଭୁଜ ଅଙ୍ଗରିଆ, ରଞ୍ଜିତା ପୋଡ଼ ମାଟିଚାଳ ଘର 5 ଦିନ ହେବ କାଳବୈଶାଖୀରେ ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଏହାଫଳରେ ଏହି ପରିବାରମାନେ ବେସହାରା ହୋଇଯାଇଛନ୍ତି। ଜୋରରେ ପବନ ବହିବା ସହ ପ୍ରବଳ ବର୍ଷା ଯୋଗୁଁ ଘର ଛପର ଉଡ଼ିଯିବା ସହ ଅନେକ ଘର ଭାଙ୍ଗିଯାଇଛି। ଘର ଉଜୁଡ଼ି ଯାଇଥିବାରୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଚଣ୍ଡ ଗ୍ରୀଷ୍ମର 45 ଡିଗ୍ରୀ ଖରା ସତ୍ତ୍ୱେ ଘର ଭାଙ୍ଗି ଯାଇଥିବାରୁ ଏହି 10 ପରିବାର ସହାୟତା ପାଇଁ ଦାବି କରିଛନ୍ତି।
ଲୁକେ ଘର ଉଡ଼େଇ ନେଲା ଯେତେବେଲେ ଗାଁ ଲୁକେ ମୋତେ ଅଭିଯୋଗ କରି ଆଇଲେ, ମୁଇଁ ସେନୁ ସରପଞ୍ଚକେ ଫୋନ୍ କଲି। ଥରେ ଛାଡ଼ିକି ମୁଇଁ ତିନି ଥର ଫୋନ୍ କଲି ସରପଞ୍ଚକେ। ସରପଞ୍ଚ କହିଲେ ଯେ ମୁଇଁ ଆର୍ଆଇକେ କହୁଛେଁ, ତହସିଲଦାରକେ କହୁଛେଁ, ବିଡ଼ିଓକେ କହୁଛେଁ, ତୋର ଗାଁ ଚେକ୍ କରି ଯିବା ବୋଇଲେ। ଏବେ ଯାଏଁ ସକାଳ 7-8 ହେଲାନ, ଚେକ୍ କରି ଆସବାର୍ ନାଇଁ। ସେନୁ ଗଲା ଯେ ତହସିଲଦାର ଆର୍ଆଇକେ ଆମେ ଫୋନ୍ କଲୁ। ଆର୍ଆଇ ବୋଇଲା ମୁଇଁ କାଲକେ ଯିମି ବୋଇଲା। କାଲକେ ବୋଲୁନ୍ ବୋଲୁ ଏବେ 400 ହେଲା ଟାକଲି ନ, କେଭେ ଆର୍ଆଇ ଗହିରାପାଲି ମୁଖ ନାଇଁ ଦେଖିବା। ଖରାରେ ସେମାନେ ମା ମାନେ ସବେ ଅସୁବିଧା ହେଇଗଲେନ, ଘର ଭାଙ୍ଗି ଯାଇଛେ। ସେ କେବକେ ଆମର ମା ମାନଙ୍କର ଗୁହାରି ଶୁଣିବେ?
ଗୁଇରାପାଲି ମୋର୍ ନାଁ ଜୟନ୍ତୀ କୁଶଲ। ହେଲେ ଆମର୍ ଗାଁକେ ଯାଇଥିଲେ ପରେ ଆରେ ଯାଇଥିଲେ କି ପିଅନ ଯାଇଥିଲେ, ଆମର୍ ପାଲିକେ ସମକର ଘର ଦ୍ୱାର ଲେଖିକି ନେଇଛନ୍। ବାକିରେ ଆମର୍ ଘରକେ ବାରିକି କାଁ ହେଲା ଯେ ଗଲେ? ଏନ୍ତା ଏନ୍ତା କରସନ୍ କାଁ? କଲେ ତ ସମସ୍ତଙ୍କଟା କରବେ, ନାଇଁ କଲେ ତ ନାଇଁ କରବେ। ଆମେ ତାଙ୍କର କାଣା ଅହଙ୍କାର ଥିନୁ ଯେ ଆମର୍ ଘରକେ ବାରି ଦେଲେ ଆର୍ ବାକି ଲୋକଟା ଲେଖା ପଢ଼ା କରିକି ନେଲେ ନା? କେନ୍ତା ଅଛନ୍ ଆରେ ତହସିଲଦାର ମାନେ ବୋଲେ ଏନ୍ତା କେନ୍ କେନ୍ ଆରେ ତହସିଲଦାର ହେସନ୍ କେଁ? ଆମର୍ ପାଲିରେ ଆମର୍ ଘରଟା ବାରି ଦେଇଛନ୍, ସମସ୍ତଙ୍କର ଘରଟା ଲେଖା ପଢ଼ା କରି ନେଇଛନ୍।
କଣ୍ଟାମାଳରୁ ମୁକ୍ତେଶ୍ୱର ପ୍ରଧାନଙ୍କ ରିପୋର୍ଟ, ସବୁଦିନ ଟିଭି।